ଓମ୍ ଶାନ୍ତି। ସୁପ୍ରଭାତ। ଦିବ୍ୟ ବୁଦ୍ଧିଦାତା ସତ୍ୟପିତା ପରମାତ୍ମା ନିରାକାର ଶିବ ବାବାଙ୍କର ବୁଦ୍ଧିମାନ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ଶୁଭେଚ୍ଛା ଜଣାଇ ଜୀବନକୁ ପରିବର୍ତ୍ତନ କରିବାର ଆଧାର ସ୍ୱରୂପ ଆଜିର ପ୍ରଭୁ ଚିନ୍ତନର ଆଲୋଚନା ପରିସରକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ କୌଣସି ବ୍ୟକ୍ତିର ପରିସ୍ଥିତି ବା ଅବସ୍ଥାକୁ ଅନୁଧ୍ୟାନ କଲାବେଳେ ସ୍ୱତଃ କହିଥାଉଁ କି ତା କର୍ମଫଳ ସେ ଭୋଗ କରୁଛି, କିଏ ବା କ'ଣ କରିପାରିବ? ତେବେ ଏଥିରୁ ପ୍ରମାଣିତ ହେଉଛି କି ଭଲ କର୍ମର ଫଳ ଭଲ ତ ଖରାପ କର୍ମର ଫଳ ଖରାପ। ଏହି କର୍ମଫଳକୁ ଲକ୍ଷ୍ୟ କରି ମଧ୍ୟ କୁହାଯାଏ କି ଆଜି ଯିଏ ରଙ୍କ କାଲି ସିଏ ରାଜା, ତ ଆଜି ଯିଏ ରାଜା କାଲି ସିଏ ଦାଣ୍ଡର ଭିକାରୀ ହେଇଥାଏ। ଗୋଟିଏ ଛୋଟ ଅଙ୍ଗେ ନିଭା କଥା କହିବି। ଖରାଦିନ ମୁଁ ଭୁବନେଶ୍ୱରରୁ ଜଗତସିଂହପୁରକୁ ଫେରୁଥାଏ। ଖରା ଦାଉରୁ ଟିକେ ନିଜକୁ ହାଲକା କରିବା ପାଇଁ ଗୋଟେ ଛାଇ ଜାଗା ଦେଖି ଗାଡ଼ି ରଖିଲି। ବଡ଼ ବଡ଼ ଗଛ, ସୁନ୍ଦର ପବନ। ସେଠାରେ ଆଗରୁ ଜଣେ ଟ୍ରଲି ଚାଳକ ମଧ୍ୟ ବିଶ୍ରାମ ନେଉଥାନ୍ତି। ମୁଁ ଅଟକିବା ପରେ ସେ କହିଲେ, ବାବୁ ତଳେ କାହିଁ ବସିବ, ଏଇ ଟ୍ରଲି ଉପରେ ବସିପଡ଼। ମୁଁ ତାଙ୍କ କଥାରେ ମଧ୍ୟ ଟ୍ରଲି ଉପରେ ଯାଇ ବସିଲି। ସାଙ୍ଗରେ ନେଇଥିବା କାକୁଡ଼ି ବାହାର କଲି, ଉଭୟେ ଖାଇଲୁ ଆଉ କଥାବାର୍ତ୍ତା ମଧ୍ୟ ଚାଲିଲା। ମୁଁ ପଚାରିଲି, ତୁମ ଘରେ ଆଉ ସବୁ କିଏ ଅଛନ୍ତି? ସେ ଗୋଟେ ଦୀର୍ଘ ନିଶ୍ୱାସ ନେଇ ନିଜର କାହାଣୀ ବଖାଣି ବସିଲେ। କହିଲେ, ପରିବାର କହିଲେ ମୁଁ, ମୋର ଦୁଇ ଝିଅ, ସ୍ତ୍ରୀ ଏବଂ ବାପା, ଯିଏକି ଜମିଦାରଙ୍କର ମୁଖ୍ୟ ଗୁମାସ୍ତା ଥିଲେ। ଅଚଳାଚଳ ସମ୍ପତ୍ତି ଥିଲା, କିନ୍ତୁ ମୁଁ କୁସଙ୍ଗରେ ପଡ଼ିଗଲି। କୌଣସି କାମଧନ୍ଦା ନ କରି ନିଶା ସେବନ କରିବା, ଗୁଣ୍ଡାଗର୍ଦ୍ଦି ଆଦି କରିବା ଗୋଟେ ନୀତିଦିନିଆ ଘଟଣା ହେଇଗଲା ମୋ ପାଇଁ। ଯେହେତୁ ଧନର ଚିନ୍ତା ନଥିଲା, ତେଣୁ ସାଙ୍ଗମାନଙ୍କର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଲା। ସ୍ତ୍ରୀ ବିରୋଧ କରିବାରୁ ତାକୁ ମାଡ଼ ମାରିବା ଆରମ୍ଭ କରିଦେଲି। ବାପା ମୋତେ ତାଗିଦ କରିବାରୁ ତାଙ୍କୁ ଅସମ୍ମାନ ପ୍ରଦର୍ଶନ କଲି। ମୋର ଏଭଳି ବ୍ୟବହାରରେ ବାପା ଦୁଃଖିତ ହେଇ ଶେଷରେ ଶରୀର ଛାଡ଼ିଦେଲେ। ମୁଁ ତ ମୋ ନିଶାରେ ଚୁର୍ ଥିଲି। ଏଥର ସବୁ ସମ୍ପତ୍ତିକୁ ମୋ ହିସାବରେ ଖର୍ଚ୍ଚ କରିବାରେ କେହି ବିରୋଧ କରିବାକୁ ନଥିଲେ। ଝିଅ ଦୁଇ ଜଣ କୁଆଡ଼େ ଗଲେ ଯେ ତାଙ୍କ ଖୋଜ ଖବର ରଖିବାକୁ ମଧ୍ୟ ମୋର ଧ୍ୟାନ ନଥିଲା କି ସମୟ ମଧ୍ୟ ନଥିଲା। ନୀତି ମାଡ଼ ଗାଳି ଖାଇ ଖାଇ ଶେଷରେ ସ୍ତ୍ରୀ ଆତ୍ମହତ୍ୟା କଲା। ମୋତେ କିଛି ବି ଫରକ ପଡ଼ିଲା ନାହିଁ। ମୁଁ ଏଥର ମୋ ଘରେ ସାଙ୍ଗମାନଙ୍କୁ ଡାକି ଆଡ଼ା ଜମେଇଲି। କଥାରେ ଅଛି, ବସି ଖାଇଲେ ନଈବାଲି ସରେ। ମୋର ସବୁ ଧନ ଶେଷ ହେଇଗଲା। ଘରର ଜିନିଷପତ୍ର ଆଦି ବିକିବା ଆରମ୍ଭ କଲି। ଶେଷରେ ଜମିବାଡ଼ି ବନ୍ଧା ପକେଇଲି। ମୁକୁଳେଇ ନପାରି ଶାଗ ମାଛ ଦରରେ ଘର ଡିହରୁ କିଛି ବିକିବାକୁ ବାଧ୍ୟ ହେଲି। ସାଙ୍ଗମାନେ ଆଉ ଦର୍ଶନ ଦେଲେ ନାହିଁ। ଯେହେତୁ ମୁଁ ଆଉ ପଇସା ଖର୍ଚ୍ଚ କରିବାକୁ ସମର୍ଥ ନଥିଲି। ମୋର ବୁଦ୍ଧି ଏଥର ଠିକଣା ବାଟକୁ ଆସିଗଲା। ଯେହେତୁ ଧନ ଆଉ ଜନର ଅଭାବ, ଏକାକୀ ନିଃସ୍ୱ ଜୀବନ। କିନ୍ତୁ ଆଉ ଭାବିଲା ବେଳକୁ ସବୁକିଛି ଶେଷ। ପ୍ରଥମେ ଏଇ ରାସ୍ତା କାମରେ ନିଜକୁ ସାମିଲ କରି କିଛି ପଇସା ରଖି ଏବେ ଟ୍ରଲିଟି କିଣି ସେଇଥିରେ ଦୁଃଖେ ସୁଖେ ଚଳିଯାଉଛି। ସେ କହି ଚାଲିଥିଲେ, ମୁଁ ଅନ୍ୟମନସ୍କ ହେଇ ଶୁଣି ଚାଲିଥିଲି। ଜଣେ ପରିବାବାଲା ଆସି ତାଙ୍କୁ ଡାକିଲା ଭଡ଼ାରେ ଯିବା ପାଇଁ। ସିଏ ଚାଲିଗଲେ ଏବଂ ମୁଁ ମଧ୍ୟ ମୋ ବାଟ ଧରିଲି। ଏହା ହିଁ ହେଉଛି ବାସ୍ତବରେ ବା ପ୍ରତ୍ୟକ୍ଷରେ କର୍ମର ଫଳ। କର୍ମକୁ ସୁକର୍ମ କରେଇବାର ମାର୍ଗ ଦେଖେଇଲା ବାଲା ଭଗବାନ କହୁଛନ୍ତି, ମିଠା ସନ୍ତାନଗଣ, ତୁମର କୌଣସି କର୍ମ ବିକର୍ମ ନ ହେଉ, ଏଥିପ୍ରତି ପୁରା ପୁରା ସାବଧାନ ରହିବାକୁ ହେବ। ପ୍ରତ୍ୟେକ ପଦକ୍ଷେପରେ, ଅର୍ଥାତ୍ ପ୍ରତ୍ୟେକ କର୍ମ କରିବା ସମୟରେ ମୋ ଶ୍ରୀମତ ନେଇ କର୍ମ କରିଚାଲ, ତେବେ କର୍ମ ସୁକର୍ମ ହୋଇଯିବ, ଆଉ ବିକର୍ମ ହେବ ନାହିଁ। ଯେଉଁମାନେ ସତ୍ୟ ପିତା ପରମାତ୍ମାଙ୍କ ସହିତ ସମ୍ପୂର୍ଣ୍ଣ ସଚ୍ଚା ସଚ୍ଚା ବା ବିଶ୍ୱସ୍ତ ହେଇ ରହିଥାନ୍ତି, ସେମାନେ ବିକର୍ମରୁ ମୁକ୍ତ ରହିଥାନ୍ତି। ପ୍ରତିଜ୍ଞା କରି ବିକାର ଗୁଡ଼ିକର ଦାନ ଦେଇ ପୁନଶ୍ଚ ବିକାରର ବଶୀଭୂତ ହୁଅନ୍ତି ନାହିଁ। ବଶୀଭୂତ ତ ଦୂରର କଥା, ସଂକଳ୍ପରେ ମଧ୍ୟ ଫେରାଇ ନେଇନଥାନ୍ତି। ସେଇମାନଙ୍କୁ ପରମାତ୍ମା ଭଗବାନ ଶିବପିତାଙ୍କର ସହାୟତା ପ୍ରାପ୍ତ ହୋଇଥାଏ, ଯେଉଁମାନେ କର୍ମ ବିକର୍ମ ହେବା ପୂର୍ବରୁ ବାବାଙ୍କର ଶ୍ରୀମତ ନେଇଥାନ୍ତି, ସାକାର ବ୍ରହ୍ମା ବାବାଙ୍କୁ ନିଜର ସତ୍ୟ ସମାଚାର ଶୁଣେଇଥାନ୍ତି। ବାବା କହୁଛନ୍ତି, ପିଲାମାନେ, ନିଜର ପାପକୁ ଭଗବାନଙ୍କ ନିକଟରେ ଲୁଚାଅ ନାହିଁ। କାରଣ ଯେପରି ଡାକ୍ତରଙ୍କୁ ରୋଗ ଲୁଚେଇଲେ ତାହା ବୃଦ୍ଧି ହେଇଥାଏ, ସେହିଭଳି ଏହା ବଢ଼ି ଚାଲିବ, ଅର୍ଥାତ୍ ପାପକର୍ମ ବା ବିକର୍ମ ବଢ଼ି ବଢ଼ି ଚାଲିବ। ସେଥିପାଇଁ ଦଣ୍ଡ ମଧ୍ୟ ଭୋଗ କରିବାକୁ ପଡ଼ିବ ଏବଂ ଭବିଷ୍ୟ ଦୈବୀ ପଦ ମଧ୍ୟ ଭ୍ରଷ୍ଟ ହେଇଯିବ। ତେଣୁ ସର୍ବଦା ତୁମ ସମ୍ମୁଖରେ ଉଦାହରଣ ହେଇ ରହିଥିବା ଏଇ ଦାଦା ଅର୍ଥାତ୍ ବ୍ରହ୍ମା ବାବା ଏବଂ ମାତେଶ୍ୱରୀ ଜଗଦମ୍ବାଙ୍କୁ ଅନୁକରଣ କରିଚାଲ। ଉଚ୍ଚ ପଦ ପାଇବା ପାଇଁ ସମ୍ପୂର୍ଣ୍ଣ ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ନିଆରା ପଣିଆର ଅବସ୍ଥା ଦ୍ୱାରା ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାର ସାର୍ଟିଫିକେଟ୍ ପ୍ରାପ୍ତ କରି ଅଶରୀରୀ ଆତ୍ମିକ ସ୍ଥିତି ସମ୍ପନ୍ନ ହେବା ଦରକାର। କାରଣ ବର୍ତ୍ତମାନ ଏଇ ଦେହ ବା ଶରୀର ଏବଂ ଶରୀରର ସମ୍ବନ୍ଧୀ ସବୁକିଛିକୁ ଛାଡ଼ି ଶୂନ୍ୟ ଅର୍ଥାତ୍ ନିରାକାର ଜ୍ୟୋତି ସ୍ୱରୂପ ହୋଇ ଜ୍ୟୋତିଦେଶ ଅର୍ଥାତ୍ ପରମଧାମକୁ ବା ଶାନ୍ତିଧାମକୁ ପରମାତ୍ମାଙ୍କ ସହିତ ଯିବାକୁ ହିଁ ପଡ଼ିବ। କଥାରେ ଅଛି ନା, ସବୁଠି ଥାଇ କୋଉଠି ନଥାଇ। ଅର୍ଥାତ୍ ଏଇ ଦୁନିଆରେ ରହି ମଧ୍ୟ, ସବୁକିଛି କରି ମଧ୍ୟ ବୁଦ୍ଧିରେ ଏହାଠାରୁ ସମ୍ପୂର୍ଣ୍ଣ ଅଲଗା। ଏହି ଅଭ୍ୟାସ ହିଁ ଅନ୍ତିମ ସମୟରେ ବିଜୟୀ କରାଇବ। ସର୍ବଗୁଣ ବା ସର୍ବଶକ୍ତିର ଅଧିକାର ପ୍ରାପ୍ତ କରିବା ପାଇଁ ସର୍ବଦା ଈଶ୍ୱରୀୟ ଆଜ୍ଞାବହ ହେବା ଆବଶ୍ୟକ। ଆଚ୍ଛା, ଆଜି ପାଇଁ ଏଇଠାରେ ବିରାମ ନେବା। ପୁନଶ୍ଚ ଆସନ୍ତାକାଲି ଆମେମାନେ ଏକତ୍ରିତ ହେବା ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା ଏବଂ ଆଲୋଚନା କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।